अरे
आराम से, आराम से, କିଛି ହବ ନାହିଁ, ହସ୍ପିଟାଲ ହିଁ
ଗୋଡ଼ରେ ହାତ ପକାନ୍ତୁ ସାର୍।
कहाँ से हो, कहाँ से हो?
भगवान देखि मोरा कांदी।
कहाँ से हो तुम?
तुम हाजार कौन हो? ओए साहब, चिपको नहीं। उसका खागा इंटर के बाद लोग।
ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। କଟକ ନେତାଜୀ ସେତୁ ଉପରୁ ନଦୀକୁ ଡେଇଁଲା ଯୁବକ। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ନଦୀରୁ ଉଦ୍ଧାର କଲେ ପୋଲିସ ଓ ଅଗ୍ନିଶମ ବାହିନୀ। ତେବେ ଉଦ୍ଧାର ସମୟରେ ନାକେଦମ ହୋଇଥିଲେ କର୍ମଚାରୀ। ନିଶାସକ୍ତ ଯୁବକ ଜଣକ ଜଣେ ଯୁବକଙ୍କ ହାତକୁ ମଧ୍ୟ କାମୁଡ଼ି ଦେଇଥିଲା। ଉଦ୍ଧାର ପରେ ତାକୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଉକ୍ତ ଯୁବକର ପରିଚୟ ଜଣାପଡ଼ିନାହିଁ।
ତାକୁ ଧରିବାକୁ ପଡ଼ିଯାଇଥିଲା, ଭାବୁଥିଲେ ମରିଯାଇଛନ୍ତି। ତାକୁ ଧରିବାକୁ ଯାଇ ଧରିକି ଛୁଆ ନେଇକି ଆଇଲେ। ମୁଁ ଏଠୁ ଯାଇକି ତାଙ୍କୁ ଧରି ଧରି ନେଇକି ଯାଉଛି, ସେ ସେଇଠୁ ଦୌଡ଼ିଲା ଟ୍ରେଠୁ, ମାନେ ଷ୍ଟ୍ରେଚରରୁ ବା ଇଏ ହେଇକି ସେଠି ତାକୁ ଧରିଲା ବେଳକୁ ହାତକୁ କାମୁଡ଼ିଦେଲା।
କାମୁଡ଼ିଦେଲା? କଣ ହେଇଛି?
ନଖ ଛିଡ଼େଇ ଦେଇଛି।
କୋଉଠିକା ପିଲା କଣ ଜଣା ପଡ଼ିଲା?
ନାଇଁ।
ସେ ଲୋକର କଣ ହେଇଛି?
ସାର୍ ଯାଇଛନ୍ତି, ସାର୍ ଆମର ଯାଇଛନ୍ତି।
ତାକୁ ଗୋଡେଇ ଯାଇଛନ୍ତି?
ହଁ, ଯାଇଛନ୍ତି।
ଧରା ପଇଲା ନା ପଡିନି?
ଧରା ପଡିଯାଇଛି।
ପଡିଛି। କଣ ହେଇଛି ତାର?
ତାର କିଛି ହେଇନି।
କୋଉଠି ଡେଇଁଲା ସିଏ?
ସେ ଆଗରୁ ଡେଇଁଲା ଧାର ପାଖରେ।
ପାଣି ଥିଲା ସେଠି? ତମେ କିଏ କୋଉଠି ଥିଲ ତମେ ସେତେବେଳେ?
ଆମେ ସେଠି ବନ୍ଧ ଉପରେ ଥିଲୁ। ସେଇଠୁ ଯୋଉ ଆସିଛନ୍ତି ଆମର, ଯୋଉ ଆସିଛନ୍ତି ସାର୍ ମାନେ ଧରିବାକୁ ଆସିଥିଲେ ଷ୍ଟ୍ରେଚର ନେଇକି, ସେ ଧରି ପାରିଲେନି ଏକଲା ବୋଲିକି, ବଞ୍ଚିଥିଲା ଯେହେତୁ ଧରି ପାରିଲେନି ବୋଲି ଛୁଆ ଆମର ଯାଇଥିଲେ।
କଣ ସେ ପୁଅ ନା ଝିଅ ନା କି କଣ ସେ?
8:30 କୁ ଆଇଆଇସି ମରକତ ନଗରକୁ ପିସିଆରରୁ ଗୋଟେ କଲ୍ ଆସିଲା କି ଜଣେ ବ୍ୟକ୍ତି ତ୍ରିଶୁଲିଆ ବ୍ରିଜରୁ ଜମ୍ପ କରିଥିଲା। ସାଙ୍ଗେ ସାଙ୍ଗେ ଆଇଆଇସି ଡିସିପି ସାର୍ଙ୍କୁ ଜଣାଇଲେ। ଡିସିପି ସାର୍ଙ୍କ ଡାଇରେକ୍ସନରେ ମୁଁ ଆଇଆଇସି ମରକତ ନଗର, ଆଇଆଇସି ବାରଙ୍ଗ और ଆଇଆଇସି ବିଡ଼ାନାସୀ ସାଙ୍ଗେ ସାଙ୍ଗେ ଯୋଉ ବ୍ରିଜ ଥିଲା ସେଇଠି ପହଞ୍ଚିଲେ। ତାପରେ ଆମର ଟିମ୍ ଯୋଉ ଥିଲା ସେ ସାଙ୍ଗେ ସାଙ୍ଗେ ଯୋଉ ଫାୟାର ଟିମ୍ ଅଛି ତାଙ୍କୁ ଇମିଡିଏଟଲି ଇଣ୍ଟିମେଟ୍ କରିଲେ और फायर टीम ने बहुत ही ପ୍ରମ୍ପ୍ଟ ରେସ୍ପନ୍ସ ସେ ଦେଲୁ। ତାଙ୍କୁ ଆମେ ଏବେ ଉଦ୍ଧାର କରିଲୁ और ତାଙ୍କୁ ଏବେ ଆମେ ହସ୍ପିଟାଲ। ଏମିତି ପ୍ରାଇମା ଫେସି ଲାଗୁଛି କି ସେ ଇଣ୍ଟକ୍ସିକେଟେଡ୍ ଷ୍ଟେଟ୍ରେ ଅଛି, କିନ୍ତୁ ଏବେ କିଛି ବି ଫାଇନାଲିଟି ମୁଁ କିଛି କହିପାରିବି ନାହିଁ। କିନ୍ତୁ ଯୋଉ ପୁରା ଆମର ଟିମ୍ ଥିଲା, ଫାୟାର ଟିମ୍ ଥିଲା, ଯୋଉ ଲୋକାଲ ରେସିଡେଣ୍ଟ ବାସିନ୍ଦା ବି ଅଛନ୍ତି ତାଙ୍କ और ଆମର ଯୋଉ ପୋଲିସ ଟିମ୍ ଅଛି, ସେ ବହୁତ ବାହାଦୁରୀରୁ ନଦୀକୁ କ୍ରସ୍ କରିକି ତାଙ୍କୁ ବଞ୍ଚିବା ପାଇଁ ସେ ଯାଇଥିଲୁ ଆଉ ସକ୍ସେସଫୁଲି ତାଙ୍କର ଉଦ୍ଧାର କରିଲୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।